ନମସ୍କାର ସମସ୍ତଙ୍କୁ, welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ। ଭଗବାନ ଦୟାରେ ମୁଁ ବହୁତ ଭଲରେ ଅଛି। ମୋତେ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତୁଳସୀ ମାଝୀ ବୋଲି ଜଣେ ଭଉଣୀ କମେଣ୍ଟ କରିଛନ୍ତି, କହିଛନ୍ତି କି ଭାଇ, ମୁଁ ଯାହାକୁ ବହୁତ ସାରା ଭଲ ପାଏ, ଯାହାକୁ ମୁଁ ବହୁତ ଭଲ ପାଏ, ତାଙ୍କର ମୋର ଝଗଡ଼ା ହେଇଯାଇଛି, ସେ ମୋ ସହିତ କଥା ହେଉନାହାନ୍ତି, କ'ଣ କଲେ ସେ ମୋ ସହିତ କଥା ହେବେ? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସତରେ ସାଙ୍ଗମାନେ, ଗୋଟେ କଥା ଦେଖନ୍ତୁ, ଭଲ ପାଇବା ଆଉ ପ୍ରେମ ସମ୍ପର୍କରେ ନା ଯଦି ଛୋଟ ମୋଟ ଝଗଡ଼ା ଲାଗି ନ ରହିବ, ସେ ସମ୍ପର୍କ କେବେ ବି ସୁନ୍ଦର ଲାଗିବନି, ସେ ସମ୍ପର୍କ କେବେ ବି ଆମକୁ ଖୁସି ମିଳିବନି। କାରଣ ଭଲ ପାଇବା ଆଉ ପ୍ରେମ ସମ୍ପର୍କଟା ସଦାବେଳେ ଏମିତି ଛୋଟ ମୋଟ ଝଗଡ଼ା ଲାଗି ରହିଲେ ହିଁ ସେଥିରେ ଆମକୁ ବହୁତ ସାରା ଖୁସି ମିଳେ, ବହୁତ ସାରା ଆନନ୍ଦ ମିଳେ। ଆପଣ ରାଗୁଥିବେ, ସେ ଆପଣ ପାଟନର୍ ଆପଣଙ୍କୁ ମନାଉଥିବ, ଆଉ ସେ ରାଗୁଥିବ, ଆପଣ ତାକୁ ମନାଉଥିବେ। ଏଇ ଯେଉଁ ଖୁସିରେ ନା ସଦାବେଳେ ନିଆରା। ଆଉ ଗୋଟେ ସମ୍ପର୍କ ଭାଙ୍ଗିଲା ବେଳେ ନା କିଛି ବି ମନେ ପଡ଼େନି, ବାସ୍ ଏଇସବୁ କଥା ମନେ ପଡ଼େ। ଗୋଟେ ମଣିଷ ଯେତେବେଳେ ବହୁତ ସାରା ଦୁଃଖକୁ ପଳେଇଯାଏ ନା କି ବହୁତ ସାରା ଟେନସନ୍ରେ ଥାଏ, ମନେ ପଡ଼େ ତାକୁ କିଏ ଗୋଟେ ଖୁସିରେ ମନେଇବା ପାଇଁ ଆସେ, ରାଗିଲେ ତାକୁ ଗୋଟେ କିଏ ମନାଏ, ଏଇସବୁ କଥା ମନେ ପଡ଼େ। ଏଇସବୁ ଜିନିଷ ଲଭ୍ରେ ନିହାତି ଦରକାର। ବଟ୍ ଯଦି ଆପଣଙ୍କ ଭିତରେ ବଡ଼ ଝଗଡ଼ା ହେଇଯାଇଛି, ଯେଉଁଥିପାଇଁ ଭଉଣୀ କହିଛନ୍ତି ସେ ତାଙ୍କ ସହିତ କଥା ହେଉନାହାନ୍ତି, ଗୋଟେ କଥା ମୁଁ ଏଇଠି ଆପଣ ଭଉଣୀ ଗୋଟେ କଥା କହିବି, ଆପଣ ଗୋଟେ ଥର କଲ୍ କରିଛନ୍ତି କି? ଯଦି ବି କଲ୍ କରିନାହାନ୍ତି ତାଙ୍କୁ କଲ୍ କରନ୍ତୁ। ଯେକୌଣସି କଥା ପାଇଁ ଝଗଡ଼ା ହୋଇଥାଉ, ସେ ଆପଣଙ୍କୁ ଯେତେ ଗାଳି ବି ଦେଇଥାନ୍ତୁ, ବାସ୍ ଆପଣ ଗୋଟେ ଥର କଲ୍ କରନ୍ତୁ। ଆପଣ ତାଙ୍କୁ ବୁଝାଇବା ପାଇଁକା ଚେଷ୍ଟା କରନ୍ତୁ। ଯଦି କୌଣସି ବି କଥା ପାଇଁ ଝଗଡ଼ା ହେଇଛି, ଆପଣ ତାଙ୍କୁ ବୁଝାଇବା ପାଇଁକା ଚେଷ୍ଟା କରନ୍ତୁ। ଆପଣ ଯଦି କଲ୍ କରିନାହାନ୍ତି, ଗୋଟେ କଲ୍ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଆକ୍ଚୁଆଲି ସେ ରାଗିବାର କାରଣଟା କ'ଣ ଆପଣ ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ପଚାରନ୍ତୁ ସେ କାହିଁକି ରାଗିଛନ୍ତି ଆପଣଙ୍କ ଉପରେ। ସଦାବେଳେ ମନେ ରଖନ୍ତୁ, ସେ ଟପିକ୍ ଯଦି ଗୋଟେ କୌଣସି ପର୍ଟିକୁଲାର ଟପିକ୍ ନେଇକି ଆପଣଙ୍କ ଭିତରେ ଝଗଡ଼ା ହେଉଛି ନା, ସେ ଟପିକ୍ ଭିତରେ କେବେ ବି ଆଲୋଚନା କରିବେନି, ସେ ଟପିକ୍ କେବେ ବି ଆଣିବେନି କି ସେ ଟପିକ୍ ବିଷୟରେ କେବେ ଆଲୋଚନା କରିବେନି, ଏଇଟା ମନେ ରଖନ୍ତୁ। ସେକେଣ୍ଡରେ ଗୋଟେ କଥା ଦେଖନ୍ତୁ, ସମ୍ପର୍କଟା ଗୋଟେ ସୁନ୍ଦର ରହିବ କେମିତି? ଆପଣଙ୍କ ପ୍ରେମ ସମ୍ପର୍କ ସଦାବେଳେ ସୁନ୍ଦର ରହିବ। ବହୁତ ସାରା ପିଲା କ'ଣ କରନ୍ତି ନା, ସମ୍ପର୍କକୁ ଚାହାନ୍ତି ଆମ ହାତ ମୁଠାରେ ଆମେ ବାନ୍ଧିକି ରଖିବ। ଏଇଟା ଭୁଲ କଥା। ଗୋଟେ ସମ୍ପର୍କକୁ ଆମେ କେମିତି ରଖିବା ଦରକାର ଦେଖନ୍ତୁ, ଗୋଟେ ସମ୍ପର୍କକୁ ସଦାବେଳେ ଏମିତି ରଖିବା ଦରକାର। ଯେମିତି ଗୋଟେ ଉଦାହରଣ ନିଅନ୍ତୁ, ପାଣିକି ଆମେ ଧରିବା, ଯଦି ପାଣିକି ଆମେ ଏମିତି ହାତରେ ଜାବୁଡ଼ିକି ଧରିବା, ପାଣି ରହିବ କି? ପାଣି କେବେ ବି ରହିବନି। ଯଦି ଆମେ ତାକୁ ଏମିତି ଆଞ୍ଜୁଳାରେ ଏମିତି ଧରିବା ନା, ପାଣି ନିଶ୍ଚିତ ରହିବ। ଗୋଟେ ସମ୍ପର୍କ ବି ସେମିତି, ଆମେ ଚାହିଁବା ଆମ ହାତ ମୁଠାରେ ଆମେ ଜାବୁଡ଼ିକି ଧରିବା, କେବେ ବି ଗୋଟେ ସମ୍ପର୍କକୁ ଆମେ ଜାବୁଡ଼ି ଧରିପାରିବାନି। କାରଣ ଯେମିତି ପାଣି ରହିଲାନି, ସେମିତି ସମ୍ପର୍କ ବି ରହିବନି। ସମ୍ପର୍କ କେବଳ ଭଲ ପାଇବା ସହକାରେ, ଇଜ୍ଜତ ସହକାରେ ଯଦି ରଖିବ, ତାହେଲେ ସମ୍ପର୍କ ବହୁତ ଭଲ ଭାବରେ ରହିବ। ଆପଣ ପାଟନର୍ ଆପଣଙ୍କୁ ବହୁତ ସାରା ଭଲ ପାଇବ। ସଦାବେଳେ ଚେଷ୍ଟା କରନ୍ତୁ ସମ୍ପର୍କ ଏମିତି ଭଲ ପାଇବା ସହକାରେ ଏମିତି ଆଞ୍ଜୁଳାରେ ଧରିବା ପାଇଁକା, ନା କି ଆପଣ ଏମିତି ଜାବୁଡ଼ିକି ଆପଣଙ୍କ ବନ୍ଧନରେ ବାନ୍ଧିକି ରଖିବା ପାଇଁ ଗୋଟେ ସମ୍ପର୍କ। ସେଟା ସେମିତି ହେଲେ କେବେ ବି ସେ ସମ୍ପର୍କ ଆପଣଙ୍କ ସହିତ ଖୁସିରେ ରହିପାରିବନି। ସେ ସମ୍ପର୍କରେ ଝଗଡ଼ା ହେବ, ଆପଣ ପାଟନର୍ ଆପଣଙ୍କୁ ନିଶ୍ଚିତ ଦୂରେଇକି ଯିବ। ଯେଉଁମାନେ ବି ରିଲେସନସିପ୍ରେ ଅଛନ୍ତି, ଯେଉଁମାନେ ଗୋଟେ ଭଲ ସମ୍ପର୍କରେ ଅଛନ୍ତି, ସଦାବେଳେ ଖାଲି ପ୍ରେମ ସମ୍ପର୍କ ନୁହଁ, ପ୍ରତ୍ୟେକଟି ସମ୍ପର୍କ ଇଜ୍ଜତ ସହକାରେ, ଯେମିତି ଗୋଟେ ପାଣିକି ଆଞ୍ଜୁଳା ରଖିଲେ ପାଣି ରହିବ, କିଛି ସମୟ ରହିବ, ପାଣି ରହେ, ସେମିତି ଗୋଟେ ସମ୍ପର୍କ ସେମିତି ଇଜ୍ଜତ ସହକାରେ ଭଲ ପାଇବା ଦେଇକି ଯଦି ଆମେ ଆଞ୍ଜୁଳା ହିସାବରେ ରଖିବା ନା, ତାହେଲେ ନିଶ୍ଚିତ ସେ ସମ୍ପର୍କ ରହିବ। ଯଦି ଆମେ ତ ଚାହିଁବା ଆମ ହାତ ମୁଠାରେ ଜାବୁଡ଼ିକି ବାନ୍ଧିକି ରଖିବା, ତ ଆମେ କେବେ ସେ ସମ୍ପର୍କ ରଖିପାରିବାନି। ଆଉ ଆପଣ ପାଟନର୍ ଆପଣଙ୍କୁ କେମିତି କଲ୍ କରିବେ, ଆପଣଙ୍କ ସହିତ କେମିତି କଥା ହେବେ, ଆପଣ ପଟରୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଯଦି ବି ସେ ଆପଣଙ୍କୁ କିଛି ଗାଳି ଦେଉଛନ୍ତି ନା, ଆପଣ ସେ ଗାଳିକି ଇଜ୍ଜତ ସହକାରେ ସହିଯାଆନ୍ତୁ, କାରଣ ଆପଣଙ୍କ ପାଟନର୍ ଆପଣଙ୍କୁ ଗାଳି ଦେଉଛନ୍ତି। ମନେ ରଖନ୍ତୁ, ଯଦି ଆପଣଙ୍କ ସାଇଡ଼୍ରେ କିଛି ଭୁଲ ଅଛି ନା, ତ ଆପଣ ସେଠି ନିଶ୍ଚିତ ଭୁଲ ମାଗି ଦିଅନ୍ତୁ, ଆରାମସେ ଭୁଲ ମାଗି ସରି ମାଗି ଦିଅନ୍ତୁ। କାରଣ ଗୋଟେ ସମ୍ପର୍କ ଗଢ଼ିବା ପାଇଁ ବହୁତ ସାରା ସମୟ ଲାଗେ, ବହୁତ ଦିନ ଲାଗିଲେ, ବହୁତ ସାରା ପରିଶ୍ରମ କଲେ ଗୋଟେ ସମ୍ପର୍କ ଗଢ଼ି ଉଠେ। ବଟ୍ ଯଦି ଗୋଟେ ସମ୍ପର୍କ ଭାଙ୍ଗିବା ପାଇଁ ଗୋଟେ ମିନିଟ୍ ଲାଗିବନି। ଯଦି ଆପଣ ପାଟନର୍ ଆପଣ ଲାଗିଛନ୍ତି, ଆପଣଙ୍କ ସମ୍ପର୍କ ଏଠି ଭାଙ୍ଗି ଯାଉଛି, ଆପଣଙ୍କର ଭୁଲ ନଥିଲେ ବି ଆପଣ ଗୋଟେ ଥର ତାଙ୍କୁ କଲ୍ କରିକି ତାଙ୍କ ସହିତ ପଦେ କଥା ହେଇକି, ଯଦି ତାପରେ କଲ୍ ବି ନ ଉଠୁଛନ୍ତି, ଗୋଟେ ଥର ମିଟ୍ କରିକି ଗୋଟେ ଥର ଭୁଲ ମାଗି ନିଅନ୍ତୁ, କାରଣ ଆପଣଙ୍କ ସମ୍ପର୍କ ବଞ୍ଚିଯିବ। ସାୟଦ ଆଜି ଆପଣଙ୍କୁ ଆପଣ ପାଟନର୍ ବୁଝିପାରୁନାହାନ୍ତି, ବଟ୍ କାଲି ସେ ଦିନେ ନିଶ୍ଚିତ ବୁଝିପାରିବେ କି ଭୁଲ ତ ମୋର ଥିଲା, ତାପରେ ବି ସେ ମୋତେ କାହିଁ ମୋତେ ଭୁଲ ମାଗିଲା। ସେଠି ସେ ବୁଝିପାରିବେ ଗୋଟେ ସମ୍ପର୍କର ମୂଲ୍ୟ କ'ଣ, ଆପଣ ତାକୁ କେତେ ଭଲ ପାଉଛନ୍ତି, ସେ ଭଲ ପାଇବା ସେଠି ଫିଲ୍ କରିପାରିବେ। ଆପଣ ଗୋଟେ ଥର ଚେଷ୍ଟା କରନ୍ତୁ ତାଙ୍କ ସହିତ କଥା ହେବା ପାଇଁ, ଆଉ ତାଙ୍କ ସହିତ କଥା ହେଇକିନା ଭୁଲ ମାଗି ଦିଅନ୍ତୁ। ଭୁଲ ତାଙ୍କ ପଟୁ ଥାଉ ନା କାହିଁକି, ଆପଣ ଭୁଲ ମାଗି ଦିଅନ୍ତୁ। ଯଦି ଆପଣ ଏଠି ଭୁଲ ମାଗିବେ, ଗୋଟେ ସମ୍ପର୍କ ବଞ୍ଚିଯିବ। ଆପଣ ସେଠି ଛୋଟ ହୁଅନ୍ତିନି। ଯଦି ଆପଣ ଭୁଲ ମାଗିଦେବେ, ଆପଣ ସେଠି ଛୋଟ ହେବେନି, ଆପଣଙ୍କର ଏଇଟା ବଡ଼ପଣ ରହିବ। ଗୋଟେ ଥର ଭୁଲ ମାଗି ଦିଅନ୍ତୁ। ଯଦି କିଛି ବି କଥାକୁ ନେଇ ଝଗଡ଼ା ହେଇଛି, ତ ସେ କଥା କେବେ ଆଲୋଚନା କରନ୍ତୁ ନାହିଁ। ଭୁଲ ଆପଣଙ୍କର ନଥିଲେ ବି ଆପଣ ସେଠି ଭୁଲ ମାଗି ନିଅନ୍ତୁ, ନିଜ ଭୁଲଟାକୁ ଆପଣ ସ୍ୱୀକାର କରନ୍ତୁ। ତାଙ୍କ ଭୁଲ ହେଲେ ବି ଆପଣ ସେଇଟା ସ୍ୱୀକାର କରିନିଅନ୍ତୁ, ଦେଖିବେ ଆପଣ ଭଲ ପାଇବା ବହୁତ ସାରା ସୁନ୍ଦର ରହିବ। ଚେଷ୍ଟା କରନ୍ତୁ ସଦାବେଳେ ତାଙ୍କ କଥା ରଖିବା ପାଇଁକା। ଆପଣ ପାଟନର୍ ଆପଣଙ୍କୁ ଯାହା ବି କହୁଛନ୍ତି ନା, ସଦାବେଳେ ଚେଷ୍ଟା କରନ୍ତୁ ତାଙ୍କ କଥା ରଖିବା ପାଇଁକା। ତ ଏଇ ଗୋଟେ ପୁଅ ସେତେବେଳେ ରାଗେ ଯେତେବେଳେ ଗୋଟେ ପୁଅ କିଛି କହିବାକୁ ଚାହୁଁଥାଏ, ଆଉ ଯେତେବେଳେ ଗୋଟେ ପୁଅ କିଛି ଚାହେଁ କି ଏଇ କଥାଟି ମୋ ଗର୍ଲଫ୍ରେଣ୍ଡ ରଖିବ, ଯେତେବେଳେ ତା ଗର୍ଲଫ୍ରେଣ୍ଡ ତା କଥା ରଖେନି, ଗୋଟେ ପୁଅକୁ ସେତେବେଳେ ବହୁତ ସାରା ରାଗ ଆସେ। କାରଣ ମୁଁ ବି ଗୋଟେ ପୁଅ, ମୋ ନିଜ ଫିଲିଙ୍ଗସରୁ ମୁଁ ସେୟାର କରୁଛି।
ଯେତେବେଳେ ମୋ ଗର୍ଲଫ୍ରେଣ୍ଡ ମୋ କଥା ରଖିଲେ ମୋତେ ବହୁତ ସାରା ରାଗ ଆସେ, ସେମିତି ସବୁ ମନରେ ଏମିତି ରାଗ ଆସେ। ସଦାବେଳେ ଚେଷ୍ଟା କରନ୍ତୁ ତାଙ୍କ କଥା ରଖିବା ପାଇଁ। ସେ ଆପଣଙ୍କୁ ଭଲ ପାଉଛନ୍ତି, ବହୁତ ସାରା ମନରେ ଆପଣଙ୍କୁ ନେଇ ବହୁତ ସାରା କିଛି କଥା ଭାବିଛନ୍ତି, ତ ସେଥିଲାଗି ସେ ଆପଣଙ୍କର ବାସ୍ ନର୍ମାଲି କିଛି ଅଧିକାର ଜାହିର କରୁଛନ୍ତି। ଆପଣ ତାଙ୍କ କଥା ରଖନ୍ତୁ, ଦେଖିବେ ଆପଣ ଲଭ୍ ଲାଇଫ୍ଟା ବହୁତ ସାରା ସୁନ୍ଦର ରହିବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଭଉଣୀକି ଏ ଭିଡ଼ିଓ କିଛି ନା କିଛି ଗୋଟେ ସଲ୍ୟୁସନ୍ ମିଳିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ।